ଖାଲି ପୁତୁଲ ଗୋଟେ ରଖିଦଉଛି ଏଇ ଢୁଲା
ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଅକ୍ଷୟ ତୃତୀୟା, ଯେଉଁ ଆମର ଓଡ଼ିଶାର ଯେଉଁ କୃଷି ପର୍ବ ଅକ୍ଷୟ ତୃତୀୟାରେ, ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ଅକ୍ଷୟ ତୃତୀୟାରେ ଚାଷୀ ଭାଇମାନେ ତାଙ୍କର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି ଏବଂ ଆଜି ଅକ୍ଷିମୁଠି ବାହି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଯେ ଆମେ ଯେଉଁ ମାଟି ମାଆକୁ ପ୍ରଥମେ ଆମେ ପୂଜା କରନ୍ତି, ସାଧାରଣତଃ ଆମେ ଏଇଥିପାଇଁ ପୂଜା କରନ୍ତି, ସେଇ ମାଟି ମା ଉପରେ ଆମେ ପାଦ କଚାଡ଼ି ଚାଲିବା, ତାପରେ ଆମେ ଯେଉଁ ହଳ କରିକି ତାକୁ ଯେଉଁ ମାନେ ଜମିକି ଯେଉଁ ଆମର ଭୂମିକି ଯେଉଁ କର୍ଷଣ ଦିଅନ୍ତି, ତେଣୁ ଆମେ ପ୍ରଥମେ ପୂଜା କରନ୍ତି, ମା ମୋତେ କ୍ଷମା କରିଦେବୁ, ମୋର ଏଠୁ ଫସଲ ଉପଯୋଗ ମାନେ କରିବା ପାଇଁ ମୋତେ ବାଧ୍ୟ ହେଇ ଏଇଟା କରିବାକୁ ପଡ଼ୁଛି, ତେଣୁ କ୍ଷମା ଦେବ। ଏଇଟା ଗୋଟିଏ ପାଇଁ ପୂଜା କରନ୍ତି। ଦ୍ୱିତୀୟ ପୂଜା ଆମେ ଏଇଥିପାଇଁ କରନ୍ତି, ଆମେ ଯେଉଁ ଚାଷ କଲେ ସେ ଚାଷରେ ଯେମିତି ଆମର ଭଲ ଅମଳ ହେବ। ଏ ଦୁଇଟା କାରଣ ପାଇଁ ଆମେ ମାଟି ମାଆଙ୍କୁ ପୂଜା କରିଥାନ୍ତି। ଏଟା ଓଡ଼ିଶାରେ ବିଭିନ୍ନ ଆମର ପଶ୍ଚିମାଞ୍ଚଳ ହେଉ, ପଶ୍ଚିମାଞ୍ଚଳରେ ବହୁତ ଧୁମଧାମରେ କରନ୍ତି, କିନ୍ତୁ ଆମର ପରମ୍ପରା ଅନୁସାରେ ପୂର୍ବାଞ୍ଚଳରେ ବି ଆମର ସେଟାକୁ ବି ପାଳନ କରାଯାଏ। ଯେଉଁ ଅକ୍ଷିମୁଠି ବାହିବାର ଅର୍ଥ ଯେ ଆମେ ଯେଉଁ ବିହନଟାକୁ ରଖିଥାନ୍ତି ସେଟା କେମିତି କ'ଣ ଗଜା ହେଉଛି, ଚାଷୀ ଭାଇ ପରୀକ୍ଷା ବି କରନ୍ତି। ଏଟା ବି ଗୋଟେ କାରଣ। ଯାହା ହଉ, ବର୍ତ୍ତମାନ ସରକାର ତରଫରୁ ଜୈବିକ ସାର ବ୍ୟବହାର କରିବା ପାଇଁ ବହୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ତେଣୁ ମୁଁ ବି ଗୋଟେ ଜୈବିକ କମ୍ପାନୀର କାମ କରୁଛି, ଓମ୍ ଆଗ୍ରୋ କମ୍ପାନୀର ସେଲ୍ସ ହେଡ଼୍ ଅଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଏଇ ଯେଉଁ ଚକରୋଡ଼ା 3 ବର୍ଷ ହେଲା ମୁଁ କଣ୍ଟିନ୍ୟୁସଲି ଏଠି ଆମର ଯେଉଁ ସାର ଦିଆଯାଉଛି, ସୁପର ଗୋଲ୍ଡ ଜି ହେଉ, ମୂଳ ସାର ହିସାବରେ ସୁପର ଗୋଲ୍ଡ ଜି, ଆଉ ମାନେ ଯେଉଁ ମାଟି ବିଶୋଧନ କରିବା ପାଇଁ, ଫଙ୍ଗିସାଇଡ଼୍ ଦୂର କରିବା ପାଇଁ ଅଲ୍ଟ୍ରାନିମ୍, ଏବଂ ଉପରେ ଯେଉଁ ଅର୍ଗାନିକ୍ ହରମୋନ୍ଟା ରହୁଛି ସୁପର ହ୍ୟୁମିକ୍, ଯେଉଁଟାକି ଗଛକୁ ଗ୍ରୋଥ୍ କରାଇବ, ଡଙ୍କ ଚଲେଇବ, ଏବଂ ସୁପର ଶକ୍ତିଏଲ୍ ଯେଉଁଟା, ସେଟା ଯେଉଁ ଏମିନୋ ଏସିଡ଼୍, ସେଟା ହେଉଛି ଆପଣଙ୍କର ଫୁଲ ଆଣିବ ଏବଂ ଫୁଲ ଶୁଖିବାକୁ ଦେବନି। ଯେ ମୁଁ ଆଜି ଆସି ପହଞ୍ଚି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ଗ୍ରାମ ପଞ୍ଚାୟତର ଚକରୋଡ଼ା ଗ୍ରାମରେ। ଏଠି ଆମର ପାଖାପାଖି 30ରୁ 40 ଚାଷୀ ପନିପରିବା ଚାଷ କରନ୍ତି। ଆଜି ଆସି ମୁଁ ପହଞ୍ଚି ପ୍ରଫୁଲ୍ଲ ବେହେରା ପକୁଲିଆଙ୍କ ବାଡ଼ିରେ। ପକୁଲିଆ ଭାଇ, ନମସ୍କାର। ଏଇ ଯେଉଁ ଆପଣ ଯେଉଁ ଏଇ ଯେଉଁ ଚାଷ କରୁଛନ୍ତି, ଏଥିରେ ଆମର ଜୈବିକ ସାର ବ୍ୟବହାର କରୁଛନ୍ତି। ଏଥିରେ ଯେଉଁ ପ୍ରଥମେ ଯେଉଁ ମୂଳ ସାର ଦେଲେ, ଆପଣ କ'ଣ ଦେଇଥିଲେ? ତାର ଯେଉଁ ସୁପର ଗୋଲ୍ଡ ଯେ ଦାନାଟା, ତା ସହିତ ରାସାୟନିକ ସାର ଗ୍ରୋମର ଦିଆହେଇଥିଲା।
ସୁପର ଗୋଲ୍ଡ
ଗଛ ବଢ଼ିଆ କଣ୍ଡିସନ ରହିଲା। ତାପରେ ଆଉ କ'ଣ ଖାଦ୍ୟ ଏଥିରେ ହରମୋନ୍ ଯେଉଁ କ'ଣ କ'ଣ ମାରିଛି?
ଏଇ ଯେଉଁ
ଆମର ଯେଉଁ ସୁପର ହ୍ୟୁମିକ୍ କଳାଟା ମାରିଛନ୍ତି କେତେ ଥର? 2 ଥର ମରା ହେଇଛି। କେତେ ଗୋଟେ ଟାଙ୍କିରେ କେତେ ଦେଉଛନ୍ତି?
50 ml।
50 ml ଦିଆହେଇଥିଲା। ଆଉ ଯେଉଁ ଫୁଲ ଆଣିବା ପାଇଁ ଯେଉଁଟା ସୁପର ଶକ୍ତି ଲାଲ।
ଶକ୍ତି ଲାଲ।
ତେଣୁ ତ ଆମର ତ ଏଠି କେବଳ ଲାଲ କଳା ହିଁ ଚାଲିଛି। ସୁପର ଶକ୍ତି ସୁପର ହ୍ୟୁମିକ୍ 2 ଥର 4 ଥର ମରା ହେଇଛି। ଆଉ ଏଇ ଯେଉଁ ଗଛର କଣ୍ଡିସନ ବର୍ତ୍ତମାନ
କଣ୍ଡିସନ ଭଲ ଦେଖାଉଛି ଆଉ ଫଳ ବି ଭଲ।
ଫଳର ସାଇଜ୍ ବି ବହୁତ ବଢ଼ିଆ।
ସାଇଜ୍
ଆଉ ଆମେ ଯେଉଁ ସୁପର ଗୋଲ୍ଡଟା ଦେଲେ, ସେ ସୁପର ଗୋଲ୍ଡଟା ହେଉଛି ଦାନା। ଆମର ସୁପର ହ୍ୟୁମିକ୍ର ନାନୋ ଦାନା ତିଆରି।
ଭିତରୁ ପଳଉନାହାନ୍ତି, ଭିତରୁ ପଳାନ୍ତୁ।
ସେ ଯେଉଁ ଦାନା ତିଆରି ହେଲା, ସେ ଦାନାଟା 8 ପରସ୍ତ ଅଛି।
ଖରା
ଗୋଟେ ପରସ୍ତ ଖୋଲିବ, ପାଣି ପାଉଥିବ, ସେ ଗୋଟେ ପରସ୍ତ ଖୋଲିବ। ଖୋଲିଲା ପରେ ସେ 8 ଦିନ ସେ ଗଛକୁ ଖାଦ୍ୟ ଦେବ। ଆମର ଯେଉଁଟା ହେଉଛି ଦାନା, ସେଇଟା ହେଉଛି ହ୍ୟୁମିକ୍ ଲିକ୍ୱିଡ଼ଟା। ଲିକ୍ୱିଡ଼ଟା ଆମେ ଉପରେ ଏଇଥିପାଇଁ ଦେବା, ଆମେ ଯେଉଁ ଫଳ ତୋଳି ନେଲେ ସେଠୁ ଗଛ ଯେତେବେଳେ ଫଳିଯିବ, କିଛି ଦୁର୍ବଳ ହେବ, ଆମେ ସେ ଯେଉଁ ମାନେ ସୁପର ହ୍ୟୁମିକ୍ଟାକୁ ଦେଲେ ସେ ପୁଣି ଗଛକୁ ଗ୍ରୋଥ ଗଛ କଣ୍ଡିସନକୁ ବହୁତ ବଢ଼ିଆ ରଖିବ।
କରିବ, ଭଲ।
ଯାହା ହଉ, 3 ବର୍ଷ ହେଲା ବ୍ୟବହାର କରିଛନ୍ତି ଏବଂ ବିଶ୍ୱାସ ସହିତ କରିଛନ୍ତି। ଓମ୍ ଆଗ୍ରୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ତୃତୀୟାରେ ଯେଉଁ ଆଜି କୃଷି କାର୍ଯ୍ୟ ଆରମ୍ଭ କରାହେଇଛି, ଧାନ ପାଇଁ ବି ଏଠି ମୁଁ ଗତ ଥର ଦେଇଥିଲି, ତେଣୁ ଏଥର ଯେମିତି ଭଲ ଅମଳ ହଉ ଏତିକି ଆଶା କରି ରହିଲି। ଜୟ ଜଗନ୍ନାଥ, ନମସ୍କାର। ଆଉ ବର୍ତ୍ତମାନ ମୁଁ ଆପଣଙ୍କର ଏଇ ଯେଉଁ ଫଳଟା ହେଇଛି ଟିକେ ଦେଖେଇବି। ଯେଉଁ ୟୁଟ୍ୟୁବ୍ ଭାଇମାନେ ବି ଆମର ଦେଖୁଛନ୍ତି, ସେ ଦେଖନ୍ତୁ। ମାରିଦେଲେ। ଏ ବର୍ତ୍ତମାନ ଆମେ ଟିକେ ଦେଖିବା ତାଙ୍କର ଗଛର ଏଇ ଯେଉଁ ପ୍ରଥମେ ହେଉଛି ମୁଁ ଦେଖେଇବି ଯେଉଁ ଡଙ୍କ ଗଛ। ହଁ, ଖରାଟା ଆଜି ଜଣା ପଡ଼ୁଥିଲା। ଗଛର ଯେଉଁ ଡଙ୍କ କୋଉଭଳି ଚାଲିଛି, ତାର ମୋଟେଇ ପୋଟଳ ଚାରର ମୋଟେଇ ବର୍ତ୍ତମାନ ନୂଆ କଲି ସବୁ ବାହାରୁଛି। ହଁ, ମୁଁ ଯାଉଛି। ଏ ବର୍ତ୍ତମାନ ଫଳ ଲାଗିଛି, ସେ କହୁଛନ୍ତି।
ଆଜି ତୋଳା ହେଇଯାଇଛି ଆଉ।
ଆଜି ତୋଳା ହେଇଛି, ତୋଳା ହେଇଯାଇଛି, କଷି ବି ଲାଗିଛି। ବର୍ତ୍ତମାନ ବି କଷି ଲାଗିଛି। କଷିର ଲମ୍ବରାଟା କେମିତି ଦେଖନ୍ତୁ, ବଢ଼ିଆ ସାଇଜର। ଏଇଟା ବୋଧେ ଅଣ୍ଡିଆ ଗଛ ନାଇଁ?
ହଁ, ଏଇଟା।
ହଁ, ଏଇଟା ଏଇ ବର୍ତ୍ତମାନ ଅଛି ପୋଟଳ। ପୋଟଳର ସାଇଜଟା ଦେଖନ୍ତୁ, ମାର୍କେଟରେ ବହୁତ ବଢ଼ିଆ ବିକୁଛି।
ପୋଟଳ ସାଇଜ।
ହଁ, ହଁ, ସେ ତ ଫଳ ସବୁ। ହୁଁ, ଦେଶୀ ଭେରାଇଟି ଆଉ।
ଆହୁରି ବଡ଼ ବଡ଼, ଏତେ ତେଲ।
ଲମ୍ବା ଲମ୍ବା ହେଉଛି।
ସେ ତୁଳା ହେଇଛି।
ସେ ତୁଳା ପରଦିନ ତୋଳା ହେଇଯାଇଛି ନା, ସାଇଜ୍ ବହୁତ ବଢ଼ିଆ ରହିଛି। ଗଛ ବି ଖୁସି ଲାଗିବ ଦେଖିନେ। ଏଇ ଯେଉଁ ପ୍ରତା ଏ ପୂର୍ବ ଭିଡ଼ିଓରେ ପକେଇଥିଲି, ଯେଉଁ ଅଳ୍ପ ଅଳ୍ପ ହେଇଥିଲା ଗଛ ପକେଇଥିଲି, ଏଟା ଗୋଟେ ଚିହ୍ନ ରହିଛି। ଏଇଟା କି ସବୁ କୁହନ୍ତି? ଏଇ ଯେଉଁ ଭୂତ ଭଳିଆ ଅଛି।
ଏ
କ'ଣ ତାକୁ ଗୋଟେ କୁହନ୍ତିନି?
ପାଳ।
ଏ ଯେଉଁ ଅମୃତଭଣ୍ଡା ଗଛ ଲାଗିଛି।
ଏ ଅମୃତଭଣ୍ଡା, ଏଇ ଯୋଉ ଖତର।
ତାକୁ ଟିକେ ବେଉଷଣ କରିଦେବ ଟିକେ, ଖାଲି ଟିକେ କଳା ଦାନା ନାହିଁ, ଚାରିପଟେ ଖାଲି ଟିକେ ଦେଇଦେବ ନା। ଏତିକି ଖୁସି ଲାଗୁଛି ଯେ ଏଇ ଯେଉଁ ମୁଁ ଏଇ ଯେଉଁ କହୁଥିଲି ଯେ ମୁଁ ଯେତେବେଳେ ଏଇଟାକୁ ଆରମ୍ଭ କରିଥିଲି, ସେତେବେଳେ ମୋତେ କିଛି ଚାଷୀ, ଏରିଆ ନାଁ କହିବିନି, କାହିଁକିନା ସିଏ ବି ଯଦି ଭିଡ଼ିଓ ଦେଖୁଥିବେ ଭାବିବେ, କହିଲେ ମୋତେ ଖେସାର ଉଡ଼େଇ ଦେଇଥିଲେ। କହିଲେ ଜୈବିକ ସାର, ହସିଥିଲେ, କହିଲେ ଜୈବିକ ସାର ଚାଲିବନି। ମୁଁ କହିଲି ଜୈବିକ ସାର ଚାଲି ନପାରେ, କିନ୍ତୁ ମୁଁ ଚାଲିବି, କାରଣ ମୁଁ ଏଇଟାକୁ ହିଁ ମୋ କ୍ୟାରିୟର କରିଛି। ଯାହା ହଉ, ଆଜି ବହୁତ ଜାଗା ଗଲାବେଳକୁ ମୋତେ ବହୁତ ବଢ଼ିଆ ଲାଗୁଛି। ଚାଷୀ ଭଲ ଦୁଇଟା ଅମଳ କରୁଛନ୍ତି ଏବଂ ସେ ଚାଷୀମାନେ ହିଁ ମୋର ଆଜି ଯଦି ଏଠି 30ରୁ 40 ଚାଷୀ ବ୍ୟବହାର କରୁଛନ୍ତି, ସେ ଚାଷୀମାନଙ୍କ ଦ୍ୱାରା ହିଁ ଅନ୍ୟକୁ ସେମାନେ କହିଛନ୍ତି, ଏମାନଙ୍କର ଦେଖିଲା ପରେ ସେମାନେ ପୁଣି ବ୍ୟବହାର କରୁଛନ୍ତି। ଆଉ ଏଇ ଯେଉଁ ୟୁଟ୍ୟୁବ୍ର ମୋର ଦର୍ଶକମାନେ ଅଛନ୍ତି, ତାଙ୍କୁ ବି ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ଅକ୍ଷୟ ତୃତୀୟାରେ ଯେ ମୁଁ ଆଜି ପକାଇ ନଥିଲି ଭିଡ଼ିଓ 10ଟା ବେଳେ, ଯେ ମୁଁ କହିଥିଲି ନା ଆଜି ନିଶ୍ଚିତ ଭାବରେ ଗୋଟେ ଫିଲ୍ଡକି ଯିବି ଆଉ ଫିଲ୍ଡରେ ଯାଇକି ପ୍ରାକ୍ଟିକାଲ ଦେଖେଇବି। ଗଛ ଏଇ ଯେଉଁ ଡଙ୍କ ଚାଲିଛି ଦେଖନ୍ତୁ। ମୋର ପ୍ରାୟ ଭିଡ଼ିଓରେ ଏଇ ଗୋଟେ ଜାଗା ଦେଖନ୍ତୁ ଫଳ। ମୋର ସୁପର ଶକ୍ତିଟା ମାରିଲେ ଫୁଲ ଆଣିବାର ଏକଦମ ଝାଙ୍କଡ଼। ଫୁଲ ଦେଖନ୍ତୁ କେମିତି ଆସିଛି, କଷି କେମିତି ଲାଗିଛି। ଏଠି କଷି ଲାଗିଛି ଦେଖନ୍ତୁ ମୂଳରେ, ମୂଳ ସହିତ କଷି ବହୁତ ଲାଗିଛି। ସେ ତୁଳି ଦେଇଛନ୍ତି। ପହରଦିନ ମୋତେ କହୁଥିଲେ ଆସ ରେକର୍ଡ଼ିଂଟା କରିଦେବ, ଯେଉଁଥିଲେ ଏ ସାଇଜ୍ଟା ଫଳର ଦେଖନ୍ତୁ ରହିଯାଇଛି ଏଠି ଗୋଟେ କେମିତି। ଯେକୌଣସି ନଟା ଜାତୀୟର ହଉ, ଏଥିରେ ଯେଉଁ ମେଙ୍କୋଜେବ୍ ଦିଆଯାଏ, ପତ୍ରଟାକୁ ଭଲ ରଖିବ। ପତ୍ର ଯେଉଁ ଫଙ୍ଗିସାଇଡ଼୍ ରୁହେ, ତା ପାଇଁ ମେଙ୍କୋଜେବ୍ ବିଭିନ୍ନ କମ୍ପାନୀର ସବୁ ଅଛି, ନାଁ ଅଲଗା ଅଲଗାରେ। ରିଡୋମିଲ୍ ଅଛି, ଜେଉଡୋମିଲ୍ ଅଛି, ଆମର ସାପ୍ ଅଛି, ଇଏ ଆମର ପାର୍ଟନର୍ ଅଛି, ବହୁତ କମ୍ପାନୀ ଅଛି। ଆମେ ତାକୁ 7-8 ଦିନ ଥରେ ଲେଖା ସେ ଯେଉଁ ପାର୍ଟନର୍ ୟାକୁ ମାରିଲେ ପତ୍ରଟା ହେଉଛି ଭଲ ରହିବ। ଯାହା ହଉ, ଆଉ ଥରେ ମୋର କଣ୍ଟାକ୍ଟ ନମ୍ବର ହେଲା 8847864322। ଏଇଟାକୁ ଦେଖନ୍ତୁ, ମୁଁ ଯେଉଁ ଏଇ ଯେଉଁ ପରିଶ୍ରମ କରି ପକାଇବାର ଉଦ୍ଦେଶ୍ୟ କ'ଣ? ମୁଁ ତ କେବଳ ଭଦ୍ରକରେ ସେଲ୍ସ ହେଡ଼୍ ଅଛି, ଏଣୁ ଭଦ୍ରକରେ ହିଁ ଯାହା ଇଏ ଆସିବ ମୋର, ଧର ଯାହା ମୋର ପେଟ ପାଟ ପାଇଁ କରୁଛି। କିନ୍ତୁ ମୁଁ ଏଟାକୁ ଏଇଥିପାଇଁ ପକାଉଛି ଯେ ଓଡ଼ିଶା ସାରା ବି ଯିଏ ବି ଯେଉଁଠି ଦେଖୁଛନ୍ତି, ଏଣୁ ଜୈବିକ ସାର ବ୍ୟବହାର କରନ୍ତୁ। ଆମେ ଆଜି ଗୋଟେ ଅକ୍ଷୟ ତୃତୀୟାରେ କି ଗୋଟେ ନିଶ୍ଚିତ ଭାବରେ କି ସଂକଳ୍ପ ନେବା ଯେ ଜୈବିକ ସାର ବ୍ୟବହାର କରିବା, ସେ ଯେକୌଣସି କମ୍ପାନୀର ହେଉ, ଯାହା ହେଉ। ଆଉ ରାସାୟନିକ ସାର ଆମ ମାଟିରେ ଆଉ ବିଶେଷ ଦେବା ନାହିଁ, ଯେଉଁଦ୍ୱାରା କି ମାଟି ନିଶ୍ଚିତ ଭାବରେ ସବୁ ଚାଷୀ ଭାଇ ଜାଣିଛନ୍ତି, ରାସାୟନିକ ସାର ଦେବା ଦ୍ୱାରା ମାଟି ଆମର ଖପରା ହେଇଯାଉଛି। ଏଣୁ ସମସ୍ତଙ୍କୁ ଆଉ ଥରେ ମୋର ଅନୁରୋଧ ରହିଲା ଯେ ଜୈବିକ ସାର ବ୍ୟବହାର କରନ୍ତୁ ଏବଂ ଯେଉଁ ଆମର ଯେଉଁ ନିମାସ୍ତ୍ର ହେଉ, ଯିଏ ହେଉ, ନିଜେ ତିଆରି କରିକି ମୁଁ ନେକ୍ସଟ ଭିଡ଼ିଓରେ ପକାଇବି, ସେଇଟାକୁ ବି ବ୍ୟବହାର କରନ୍ତୁ। ନିଶ୍ଚିତ ରୋଗ ପୋକ ନିୟନ୍ତ୍ରଣ କରିବା ପାଇଁ ଏଟାକୁ ବି କରନ୍ତୁ। ଏଣୁ ବହୁତ ବହୁତ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।